ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ତୁମର ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟର କିଛି ସବଜେକ୍ଟିଭ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯାହାକି ତୁମର 50 ମାର୍କର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଫଳରେ ତୁମେମାନେ ଏଇଥିରୁ ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ପାଇପାରିବ। ଷ୍ଟାର୍ଟ କରିବା। 1 ନମ୍ବର ଦେଲା, ନିଜ ଭାଷାୟା ପ୍ରାୟଶଃ ବାକ୍ୟତ୍ରୟେଣ ଉତ୍ତର ଲିଖିତ। ନିଜ ଭାଷାରେ ଏଠି ଉତ୍ତର ଲେଖିବ। ତେଣୁ ଆଇରେ ଦେଲା, ପ୍ରୀତିମାନ ଭୃତ୍ୱା ଗୁରୁଃ ଉପମନ୍ୟୁ କିମ୍ ଅବଦତ୍ ଅଥବା ଅଗ୍ନି କେନ ରୂପେଣ ସଂସାରସ୍ୟ ହିତಂ ସାଧୟତି। ଯେକୌଣସି ଗୋଟିଏ ଲେଖିବ ଦୁଇଟାକ ଭିତରୁ, ଯାହାକି ତୁମର 5 ମାର୍କ। ତାପରେ ଡବଲ ଆଇରେ ଦେଲା, କଥମ ଶୃଗାଳ ଶିଶୁ କୋପାବିଷ୍ଟ ସନ୍ ପରୁଷତର ବଚନାନି ଉବାଚ ଅଥବା କୀଦୃଶଃ ଶୁଭ ମୁହୂର୍ତ୍ତଃ ଚିରାଦେବ ପ୍ରତୀକ୍ଷିତଃ। ଯେକୌଣସି ଗୋଟିଏ ଲେଖିବ, ଯାହାକି ତୁମର 5 ମାର୍କ। ତାପରେ 2 ନମ୍ବର ଦେଲା, ସେଇଭଳିଆ ନିଜ ଭାଷାରେ ବାକ୍ୟ ଉତ୍ତର ଲେଖିବ, ଓଡ଼ିଆରେ ଲେଖିବ। ଯେହେତୁ ଆମର ଓଡ଼ିଆ ଲାଙ୍ଗୁଏଜ୍, ତେଣୁ ଓଡ଼ିଆରେ ତୁମେ ଏଠି ଆନ୍ସର ଲେଖିବ। ଆଇରେ ଦେଲା, କିମ୍ ଶ୍ରୁତ୍ୱା ସୀତା ପ୍ରଣୟାଦେବ କ୍ରୁଦ୍ଧା ଜାତା ଅଥବା କଥମ ବନମ ଦୁଃଖତରମ୍। ଯେକୌଣସି ଗୋଟିଏ ଲେଖିବ। ତାପରେ ଡବଲ ଆଇରେ ଦେଲା, କଥମ ମହାଜନଃ ୟେନ ଗତଃ ସ ପନ୍ଥା ଅନୁସରଣୀୟଃ ଅଥବା ପୁରୁଷଃ ରାଷ୍ଟ୍ର ଶ୍ରାଦ୍ଧ ଯଜ୍ଞ କଥମ ମୃତ୍ୱା ଭବନ୍ତି। ଯେକୌଣସି ଗୋଟେ ଗୋଟେ ଲେଖିବ, ଯାହାକି ତୁମର 5 5 10 ମାର୍କର। ତାହେଲେ 3 ନମ୍ବର, ତାପରେ 3 ନମ୍ବର ଥିଲା, ଅଧୋଲିଖିତାନି ପଦାନି ବ୍ୟବହୃତ ସଂସ୍କୃତ ଭାଷାୟା ପୃଥକ ପଞ୍ଚବାକ୍ୟାନି ରଚୟତି। ଏଠି ତୁମକୁ ପାଞ୍ଚଟି ଶବ୍ଦ ଦେଇଛି, ପାଞ୍ଚଟାକ ଶବ୍ଦକୁ ବ୍ୟବହାର କରିକି ବାକ୍ୟ ଗଠନ ତିଆରି କରିବ, ଯାହାକି ତୁମର ସଂସ୍କୃତ ଭାଷାରେ କିନ୍ତୁ ଓଡ଼ିଆ ଅକ୍ଷରରେ ତୁମକୁ ଲେଖିବାକୁ କହିଛି। ତେଣୁ ଏଇଟା ତୁମର 2 2 ମାର୍କ ଲେଖେ ସବୁଗୁଡ଼ା 10 ମାର୍କର। ତାପରେ ଏଠି ଆଠଟି ଦେଇଛି, ବାକ୍ୟ ଗଠନ ଆଠଟି ଦେଇଛି, ଯେକୌଣସି ପାଞ୍ଚଟି କରିବାକୁ ସେ କହିଛି। ତାପରେ 4 ନମ୍ବର ଦେଲା, ଅଧୋଲିଖିତେଷୁ ପଞ୍ଚବାକ୍ୟାନାಂ ସଂସ୍କୃତ ଭାଷାୟ ଅନୁବାଦ କୁରୁତ। ଏଠି ତୁମକୁ ଅନୁବାଦ କରିବାକୁ କହିଛି। ଏଠି ଆଠଟି କୋଶ୍ଚିନ୍ ତୁମକୁ ଦେଇଛି, ଯେକୌଣସି ପାଞ୍ଚଟି ତୁମକୁ ଅନୁବାଦ କରିପାରିବ। ତୁମେ ମଧ୍ୟ ଏରାକୁ ପ୍ରାକ୍ଟିସ୍ କରିକି ଯାଇପାରିବ, ଯାହାକି ତୁମର 10 ମାର୍କର। ତାପରେ 5 ନମ୍ବର ଦେଲା, ଅଧୋଲିଖିତମ ଅନୁଚ୍ଛେଦ ପଠିତ୍ୱା ପ୍ରଶ୍ନାନାಂ ଉତ୍ତରಂ ସଂକ୍ଷେପେଣ ଲିଖିତ। ଏଠି ତୁମକୁ ଗୋଟେ ଅନୁଚ୍ଛେଦ ଦେଇଛି, ଯାହାକୁ ପଢ଼ିକି ତୁମେମାନେ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର, ଏଠି ଯେଉଁ ପାଞ୍ଚଟି କୋଶ୍ଚିନ୍ ପଚାରିଛି, ସେଇ କୋଶ୍ଚିନ୍ର ଉତ୍ତର ଦେବ, ଯାହାକି ତୁମର 10 ମାର୍କର। ଏହା ଥିଲା ତୁମର ସଂସ୍କୃତର କିଛି ସିଲେକ୍ଟିଭ୍ ସବଜେକ୍ଟିଭ୍ କୋଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଫଳରେ ଏହିଭଳି ଭାବରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମେମାନେ ପାଇପାରିବ।